ବନ୍ୟା ପାଣି ଭିତରୁ ବାଲି ଛାଣୁଛନ୍ତି ମାଫିଆ। ସୁବର୍ଣ୍ଣରେଖାରେ 50ରୁ ଉର୍ଦ୍ଧ୍ୱ ଡଙ୍ଗା ଓ ଶତାଧିକ ଶ୍ରମିକ ନିୟୋଜିତ, ପ୍ରଶାସନ ନୀରବ। ଖରସ୍ରୋତା ସୁବର୍ଣ୍ଣରେଖା ନଦୀରେ ଗତ 2 ସପ୍ତାହ ହେଲା ବନ୍ୟା ପାଣି ଟଳମଳ ହେଉଥିଲେ ବି ବାଲି ମାଫିଆଙ୍କ ଚୋରା କାରବାର ଥମିବାର ନାଁ ନେଉନାହିଁ। ପରିବେଶ ଆଇନ ଓ ସରକାରୀ ନିୟମକୁ ଅଙ୍ଗୁଳି ଦେଖାଇ ନଦୀର ପ୍ରଖର ସ୍ରୋତ ଭିତରୁ ଶତାଧିକ ଶ୍ରମିକଙ୍କୁ ନିୟୋଜିତ କରି ବେଧଡ଼କ ବାଲି ଛଣା ଚାଲିଛି। ସୁବର୍ଣ୍ଣରେଖା ନଦୀ ଗର୍ଭରୁ ପ୍ରତିଦିନ 50ରୁ ଉର୍ଦ୍ଧ୍ୱ ଡଙ୍ଗା ସାହାଯ୍ୟରେ 5ରୁ 6 ଘଣ୍ଟା ଧରି ଏହି ବେଆଇନ ଉତ୍ତୋଳନ କାର୍ଯ୍ୟ ଜାରି ରହିଛି। କମର୍ଦ୍ଦା ବାଲିଆପାଳ ଆନ୍ତଃଜିଲ୍ଲା ସଂଯୋଗକାରୀ ରାସ୍ତାର ଅସ୍ଥି ନିକଟସ୍ଥ ସୁବର୍ଣ୍ଣରେଖା ସେତୁ ପାର୍ଶ୍ୱରେ ଖୋଲାଖୋଲି ଭାବେ ବାଲି ଛଣା ଯାଉଛି। ଏପରି ବେଆଇନ କାର୍ଯ୍ୟ ସାମ୍ନାକୁ ଆସୁଥିଲେ ସୁଦ୍ଧା ଖଣି ବିଭାଗ ଓ ବେଆଇନ ବାଲି ଉତ୍ତୋଳନ ନିରୋଧ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ର ନିରବଦ୍ରଷ୍ଟା ସାଜିବା ସାଧାରଣରେ ଗଭୀର ବିସ୍ମୟ, ଅସନ୍ତୋଷ ସୃଷ୍ଟି କରିଛି। ସରକାରୀ ନିଷେଧାଦେଶକୁ ଖାତିର ନାହିଁ। ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଜୁନ୍ 15 ତାରିଖ ପରେ ନଦୀ ଗର୍ଭରୁ ବାଲି ଉତ୍ତୋଳନ ସମ୍ପୂର୍ଣ୍ଣ ନିଷିଦ୍ଧ। ଜୁନ୍ ଶେଷ ସପ୍ତାହରୁ ସୁବର୍ଣ୍ଣରେଖାରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଜଳେଶ୍ୱର ତହସିଲ ଅଧୀନ କଣ୍ଟାପାଳ, ଛୋଟ ଖାନପୁର, ବଡ଼ ଖାନପୁର ଓ ବଢ଼ାପାଳ ଆଦି ଗ୍ରାମ ନିକଟସ୍ଥ ନଦୀର ପ୍ରଖର ଜଳଧାର ମଧ୍ୟରୁ ବାଲି ମାଫିଆମାନେ ବେଆଇନ ଭାବେ ବାଲି ଲୁଟ୍ କରୁଛନ୍ତି। ପ୍ରତ୍ୟେକ ଦିନ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ବାଲି ଛଣା କାମ ଚାଲୁଛି। ଗୋଟିଏ ଗୋଟିଏ ଡଙ୍ଗାରେ 5ରୁ 6 ଜଣ ଶ୍ରମିକ ନିୟୋଜିତ ହୋଇ ନଦୀ ଭିତରୁ ବାଲି ଜାଣି 60ରୁ 80 ଫୁଟ ପର୍ଯ୍ୟନ୍ତ ବାଲି ଭର୍ତ୍ତି କରି କୂଳକୁ ଆଣୁଛନ୍ତି। ଜୀବନକୁ ବାଜି ଲଗାଇ ପ୍ରଖର ସ୍ରୋତରେ ଶ୍ରମିକମାନେ ଏହି ବିପଜ୍ଜନକ କାର୍ଯ୍ୟ କରୁଥିବା ବେଳେ ପ୍ରଶାସନର ଆଖିବୁଜା ନୀତିକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀ ତୀବ୍ର ନିନ୍ଦା କରିଛନ୍ତି। ନଦୀକୂଳିଆ ଗାଁଗୁଡ଼ିକ ପ୍ରତି କୂଳ ଖାଇବା ଓ ବନ୍ୟା ବିପଦ ବୃଦ୍ଧି ପାଉଥିବାରୁ ସମ୍ପୃକ୍ତ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।